ହ୍ୟାଲୋ, ହାଏ ଅଲ୍ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ପୁଣି ଥରେ ମୁଁ ଆପଣଙ୍କ ପାଇଁକି ନୂଆ ବ୍ଲଗ୍ଟି ଆଣିଦେଇଛି। ଚାଲନ୍ତୁ, ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ତ ଆଜି ହେଉଛି ରଜ ସଂକ୍ରାନ୍ତି। ଆମର 2 ଦିନ ହେଲାଣି ରଜ ସେଲିବ୍ରେଟ୍ ମୁଁ କରିନଥିଲି, କାହିଁକିନା ଆମର ଜଣେ ମରିଥିଲେ ଆଉ ଅଣସୁଧିଆ ଚାଲିଥିଲା। ସେଥିପାଇଁ ଆଜି ହେଉଛି 11 ତାଙ୍କର। ତ ଖିଆ ପିଆ ଏପର୍ଯ୍ୟନ୍ତ ହେଇନି, ଖାଇନି ଏପର୍ଯ୍ୟନ୍ତ ମୁଁ। ଭୋକ ବି ଲାଗିଲାଣି ମୋତେ। ଆଉ ଆଜି ରଜ, ସେଥିପାଇଁ ଭାବିଲି କି ଆଜି ତ କିଛି କାମ ନାହିଁ ଆଉ କି ସରିଗଲା ତ ଅଣସୁଧିଆ, ତ ଟିକେ ଶାଢ଼ୀ ପିନ୍ଧିଦିଏ ଆଉ ଦୋଳି ଟିକେ ଯାଇକି ଖେଳିଦିଏ, କାହିଁକିନା ରଜରେ ପୁରା ଫିକା ପଡ଼ିଯିବ ରଜଟା। ଝିଅମାନଙ୍କ ପାଇଁ ଯେହେତୁ ରଜଟା ସ୍ପେଶାଲ୍, ସେଥିପାଇଁ ତ ରଜ ତ ସେଲିବ୍ରେଟ୍ କରିବାକୁ ହିଁ ପଡ଼ିବ। ତ ରଜରେ ମୁଁ ଆଜି ଶାଢ଼ୀ ପିନ୍ଧିଛି। ତ ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣେଇବେ କି ମୁଁ କେମିତି ଦେଖାହେଉଛି। ତ ମ୍ୟାଚିଂ କରିକି ଚୁଡ଼ି ବି ପିନ୍ଧିଛି ଆଉ ଇୟରିଂ ବି। କହିବେ ନିଶ୍ଚିନ୍ତ ଭାବରେ କେମିତି ଦେଖାହେଉଛି ମୁଁ। ଆକ୍ଚୁଆଲି ଆଜି ରଜରେ ଆମର ତ କିଛି ରୋଷେଇ ହେଇନି, କାହିଁକିନା ଆଜି ରଜଟା ପୁରା ଫିକା ପଡ଼ିଗଲା। ରଜ ପୁରା ଫିକା ପଡ଼ିଗଲା, କାହିଁକିନା ରଜରେ ଆମର କିଛି ବି ରୋଷେଇ ହେଇନି। ତାଙ୍କର ରୋଷେଇ ହେଲେ ଖିଆ ହେବ। ଏପର୍ଯ୍ୟନ୍ତ ଆସିକି ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି, ଖିଆ ହେଇନି। ତ ତାଙ୍କ ରୋଷେଇ କରୁଛନ୍ତି, ରୋଷେଇ ଚାଲିଛି, ଡାକିଲେ ଯିବୁ ଖାଇ। ଶାଢ଼ୀ ଯେହେତୁ ପିନ୍ଧା ହେଇଛି, ତ ଫଟୋ ତ ବନତା ହେ। ତ ଭାଉଜର ମୋର ଏଇଠି ପୋଜ୍ ଦେଇକି ଫଟୋ ଟିକେ ଉଠେଇଦେଲୁ। ଏତେ ଟାଇମ୍ ହେଲାଣି, ତାଙ୍କ ରୋଷେଇ ଏପର୍ଯ୍ୟନ୍ତ ହେଇନି, ସରିନି। ତ ଆମକୁ ଜୋର ଭୋକ ଲାଗିଲାଣି। ତ ଭାଉଜ କ'ଣ ବନଉଛନ୍ତି ଆଜି ରଜରେ, ସେଇଟା ଚାଲନ୍ତୁ ଶୁଣିବା, ଦେଖିବା। କ'ଣ ବନଉଛ?
ଆଉ କ'ଣ କରିବା, ତାଙ୍କର ଆସିବ ତ ଖାଇବା। ଭାତ କରିଦେଇଛି, ପାଣି ପୁରେଇ ଦେବା, ସଜ ପଖାଳ କରିକି, ଆଳୁ ଭର୍ତ୍ତା, ସାଲାଡ଼, ଆମ୍ବ ମଗେଇକି ଆଉ କିଛି।
ରଜ ସ୍ପେଶାଲ।
ହଁ।
ଆଳୁ ଭର୍ତ୍ତା, ଭାତ। ରଜରେ ଦୋଳି ନ ଖେଳିଲେ ରଜଟା ଅଧା ଅଧୁରା ଲାଗେ। ତ ସଜବାଜ ହେଇ ମୁଁ ପଳେଇ ଆସିଛି ଦୋଳି ଖେଳିବାକୁ, ଆମ ଘର ପାଖରେ ଲାଗିଥିବା ଦୋଳିରେ ଖେଳିବାକୁ। ତ ଖରାବେଳ ଟାଇମ୍ରେ କେହି ନଥିଲେ ଦୋଳି ପାଖରେ, ଆଉ ସେଠି ସବୁ ବାନର ସେନାମାନେ ଥିଲେ। ତ ମୁଁ ସେମାନଙ୍କୁ କହିଲି, ମୋତେ ଟିକେ ଝୁଲାଅ। ତ ସେମାନେ ମୋତେ ଝୁଲେଇ ଦେଲେ ଆଉ ମୋତେ ବହୁତ ହିଁ ମଜା ଲାଗିଲା। ମୋତେ ଏତେ ଦୋଳି ଖେଳିବାକୁ ହିଁ ଭଲ ଲାଗେନି, କାହିଁକିନା ମୋ ମୁଣ୍ଡ ବୁଲାଏ ଏତେ ଦୋଳି ଖେଳିଲେ। ମନ ଭରିକି ମୁଁ ଏଇଠି ଦୋଳି ଖେଳୁଛି ଆଉ ମୁଁ ଉଠିବାକୁ ବି ଜମା ବି ଇଚ୍ଛା କରୁନଥିଲି, କାହିଁକିନା ମୋର ମନ ଶାନ୍ତି ହେଲେ ମୁଁ ଯାଇକି ଉଠିବି ଦୋଳିରୁ। ଆଉ ଛୋଟ ଛୁଆମାନେ ବି ସବୁ ଥିଲେ, ସେମାନେ ବି ଛିଡ଼ା ହେଇଥିଲେ, କେତେବେଳେ ଦିଦି ଉଠିବ ଆଉ ଆମେ ଟିକେ ଦୋଳି ଖେଳିବୁ। ମୁଁ କହିଲି, ଟିକେ ରୁହ, ବ୍ୟସ୍ତ କାହିଁ ହେଉଛ, ମୁଁ ଦୋଳି ଖେଳିକି ପଳେଇବି, ଆଉ ତୁମେମାନେ ଯେତେ ମନ ଇଚ୍ଛା ଖେଳିବା କଥା ଖେଳିବ ରାତି ପର୍ଯ୍ୟନ୍ତ। ମୁଁ ଆଉ ଗୋଟେ ଆଉଟଫିଟ୍ ପିନ୍ଧିଦେଇଛି, କାହିଁକିନା ଗରମ ହେଲା, ବହୁତ ତେଜ ଗରମ ହେଲା। ଦୋଳି ଖେଳିକି ହାସି ଚେଞ୍ଜ କରିଦେଲି ତାକୁ। ଖାଇବା, ଭୋକ ଲାଗିଲାଣି, ଚାଲ ଯିବା ଖାଇବା। ଦୁଃଖ ମୋ ଭାଗ୍ୟରେ ଲେଖା। ତ ମନ ଭରି ଖାଇଦେଲି, କାହିଁକିନା ସକାଳୁ ଖାଇନଥିଲି। କି ଶାନ୍ତି! ପଖାଳ ମୁଠିଏ ପେଟକୁ ଗଲେ ମନ ବି ଭରିଯାଏ, ଶାନ୍ତି ବି ଲାଗେ। ଆଉ ମୁଁ ଖାଇସାରିଲା ବେଳକୁ ତାଙ୍କର ଘିଅ ମହୁ ଭାତ, ମାନେ ଖେଚେଡ଼ି ଆଣିକି ଦେଲେ। ତ ଖେଚେଡ଼ି ଟିକେ ଖାଇଦେଲି। ଖେଚେଡ଼ି ବି ଭଲ ଥିଲା, ବେଶୀ ଭଲ ଟେଷ୍ଟ ନଥିଲା, ତଥାପି ଠିକ୍ ଚଳିବ, ଠିକ୍ଠାକ୍ ଥିଲା। ତ ମମି କହିଲା କି ଘିଅ ମହୁ ଭାତ ଖାଇବାକୁ ପଡ଼ିବ, ତ ସେଥିପାଇଁ ମୁଁ ତାକୁ ବି ଟିକେ ଟେଷ୍ଟ କରିଦେଲି। ଟେଷ୍ଟ କରିକି ଭାଉଜକୁ କହିଲି, ହଁ, ଭଲ ଲାଗୁଛି, କାହିଁକିନା ସେ ମୋତେ ଆଗେ ଦେଇଥିଲେ, କହିଲେ ତୁମେ ଟିକେ ଟେଷ୍ଟ କର, ଯଦି ଭଲ ଲାଗୁଥିବ ତ ମୁଁ ଖାଇବି, ନହେଲେ ଖାଇବିନି। ତ ମୁଁ ଭାଉଜକୁ ଏଇଠି କହୁଥିଲି, ଭାଉଜ, ହଁ, ଭଲ ଲାଗୁଛି, ଚଳିବ, ଖାଇଦିଅ। ତ ମୁଁ ଶୋଇକି ଉଠିଲି, ତ ଉଠିଲା, ମମି କହିଲା କି ଆଣି, ତାଙ୍କର ରୋଷେଇ ଆରମ୍ଭ ହେଇଗଲାଣି, ଖାଇବା ପିଇବା ଡାକିଲେଣି, ଆଉ ଚାଲିଯିବା ଖାଇବାକୁ। ଆଉ ମୁଁ କହିଲି ମୁଁ ଯିବିନି ତାଙ୍କ ଘରକୁ, ଆଉ ମୋ ପାଇଁ ନେଇ ଆସ, ମୁଁ ଖାଇଦେବି ଏଇଠି। ତ ମମି ନେଇଯାଇଛି, ଭାଉଜର ମୋର ଏଇଠି ଖାଇଛୁ। କ'ଣ ଆଣିଛି ଚାଲ ଦେଖିବା। କ'ଣ ବା ଇଏ ସବୁ?
ଇଏ ଗୋଟେ ମିକ୍ସ ମିକ୍ସଚର ତରକାରୀ। ଇଏ ହେଉଛି ପୋଟଳ ପନିର।
ଇଏ?
କ୍ଷୀରି, ଏ ହେଉଛି ଭାତ, ଏ ହେଉଛି ଖଟା, ଏ ହେଉଛି ଖେଚେଡ଼ି। ଆଉ ଘାଣ୍ଟ ତରକାରୀଟା ଆମେ ଖାଇବୁନୁ, ଆସେନି, ସେ ପଛରେ ଆସିବ, କାଲି ଖାଏ, ଆଜି ଘରେ।
ଆଉ ଇଏ କ୍ଷୀରି।